ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଲଘୁଚାପ ପ୍ରଭାବରେ ଶନିବାର ଦିନ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ ଓ ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିଅଛି। ଆଜି ରବିବାର ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କାଟି ଅଧିକ ରହିଅଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଢେଙ୍କାନାଳ, ସୋନପୁର, ବରଗଡ଼ ଓ ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ନଅଟି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 70ରୁ 200 ମିଲିମିଟର ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଆଜି ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବା ସହ ସେହି ଅଞ୍ଚଳରେ ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଏକ ଅବପାତର ରୂପ ରହିବ। ଅବପାତଟି କାଲି ଦକ୍ଷିଣ ଓଡ଼ିଶାର ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିବ। ଫଳରେ ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପାଣିପାଗ କେନ୍ଦ୍ର କହିଅଛି, ଉପଭୋକ୍ତା ନଅଟି ଜିଲ୍ଲା ବ୍ୟତୀତ ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ଗଜପତି, ଦେବଗଡ଼, ଖୋର୍ଦ୍ଧା, ପୁରୀ ଓ କଟକ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 12 ତାରିଖରୁ ବର୍ଷାର ପ୍ରଭାବଟି କମିଯିବାର ସମ୍ଭାବନା ଅଛି। 12 ଓ 13 ତାରିଖ ରାଜ୍ୟରେ କିଛି କିଛି ଅଞ୍ଚଳରେ ଭାରୀ ବର୍ଷା ମଧ୍ୟ ହେବ। ଏହାପରେ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଗଞ୍ଜାମରେ ବନ୍ୟା ପରିସ୍ଥିତି, ଘୋଡ଼ାହାଡ଼ ବାଘଲଟି ଛାଡ଼ିଲା ବନ୍ୟା ଜଳ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ଦୁଇଟି ପ୍ରମୁଖ ଜଳଭଣ୍ଡାର ବାଘଲଟି ଓ ଘୋଡ଼ାହାଡ଼ରେ ଜଳସ୍ତର ବୃଦ୍ଧି ପାଇବାକୁ ନଦୀକୁ ବନ୍ୟା ଜଳ ଛଡ଼ାଯାଇଅଛି। ବାଘଲଟିରୁ ତିନୋଟି ଗେଟ୍ ଦେଇ ବାହୁଦା ନଦୀକୁ ଜଳ ଛଡ଼ାଯାଇଥିବା ବେଳେ ଘୋଡ଼ାହାଡ଼ରୁ ଏହି ସ୍ପ୍ଲିଟ୍ ଏବଂ ଗେଟୱେ ଦେଇ ନଦୀକୁ ବନ୍ୟା ଜଳ ଛଡ଼ାଯାଇଅଛି। ପାତ୍ରପୁର ତହସିଲ ବାଘଲଟି ମଧ୍ୟମ ଜଳସେଚନ ପ୍ରକଳ୍ପରୁ ନଦୀକୁ ପାଣି ଛଡ଼ାଯିବା ପରେ ପାତ୍ରପୁର ତହସିଲ ବାଘଲଟି ମଧ୍ୟମ ଜଳସେଚନ ପ୍ରକଳ୍ପରୁ ନଦୀକୁ ପାଣି ଛଡ଼ାଯିବା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଅଛି। ସେହିପରି ଆଜି ସକାଳ 9ଟାରୁ ଦିଗପହଣ୍ଡି ବ୍ଲକ ଖମାରୀଗାଁ ନିକଟରେ ଘୋଡ଼ାହାଟ ଡ୍ୟାମ୍ରୁ ଗୋଟିଏ ସ୍ପିଲୱେ ଗେଟ୍ ଦେଇ ନଦୀକୁ ଜଳ ଛଡ଼ାଯାଇଅଛି। ଘୋଡ଼ାହାଟ ଓ ବାହୁଦି ନଦୀ ତଟବର୍ତ୍ତୀ ଗାଁଗୁଡ଼ିକରେ ଜଳସମ୍ପଦ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ସେହିପରି ଜିଲ୍ଲାର ଧନେଇ ଡ୍ୟାମ୍ ଭର୍ତ୍ତି ହୋଇଯାଇଥିବା ବେଳେ ଉଛୁଳା ପାଣି ନଦୀକୁ ଯାଉଅଛି। ଜିଲ୍ଲାର ପ୍ରମୁଖ ଋଷିକୁଲ୍ୟା ନଦୀର ଜଳସ୍ତର ସାରଡ଼ାରେ ବିପଦ ସଂକେତ 81.99 ମିଟର ରହିଥିବା ବେଳେ ଆଜିର ଜଳସ୍ତର 80.45 ମିଟର ରହିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ରାସ୍ତାରେ ଆଉ ଗଡ଼ିବନି 15ରୁ 20 ବର୍ଷର ପୁରୁଣା ଗାଡ଼ି। ତେବେ ଓଡ଼ିଶାରେ ଆଉ ଗଡ଼ିବ ନାହିଁ ପୁରୁଣା ଗାଡ଼ି। ରାସ୍ତାରେ ଆଉ ଦିଶିବନି 15 20 ବର୍ଷର ପୁରୁଣା ଯାନ। କାରଣ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ଭେହିକିଲ୍ ସ୍କ୍ରାପେଜ୍ ପଲିସି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ସମସ୍ତ ବାଣିଜ୍ୟିକ, 20 ବର୍ଷରୁ ଅଧିକ ବୟସର ଘରୋଇ ଯାନକୁ ଏବେ ରାସ୍ତାକୁ ହଟାଯିବ। ରାଜ୍ୟରେ ଏ ନୀତି କାର୍ଯ୍ୟକାରୀ କରିବାକୁ ବହୁତ ଦିନର ତର୍ଜମା ପରେ ଏବେ ପୁଣି ଗାଡ଼ି କିଣିବା ଲାଗି 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରି ପରିବହନ ବିଭାଗ କରିଅଛି। ପୁରୁଣା ଗାଡ଼ି ମାଲିକମାନେ ନିଜ ଗାଡ଼ିକୁ ସ୍କ୍ରାପ୍ ଦରରେ ବିକ୍ରି କଲେ ସେମାନଙ୍କୁ କିଛି ମୂଲ୍ୟ ଦେବାକୁ ଧାର୍ଯ୍ୟ କରିଛନ୍ତି ସରକାର। ପୁରୁଣା ଗାଡ଼ିର ମୂଲ୍ୟ ସେହି ଗାଡ଼ିର ଏକ୍ସ ଶୋରୁମ୍ ମୂଲ୍ୟରେ 6% ରହିବ। ପୁରୁଣା ଗାଡ଼ି ବିକିବା ପରେ ଏକ ପ୍ରମାଣପତ୍ର ମିଳିଯିବ। ଗାଡ଼ି ମାଲିକ ଯଦି ନୂଆ ଗାଡ଼ି କିଣନ୍ତି, ତେବେ ସେମାନେ ସେହି ପ୍ରମାଣପତ୍ର ଦେଖାଇ ଘରୋଇ ଯାନ ପାଇଁ 25%, ବାଣିଜ୍ୟିକ ଯାନ ଲାଗି 8 ବର୍ଷ ପାଇଁ 15% ଟିକସର ରିହାତି ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ଚେତାବନୀ, ଏହି ଦେଶରେ ଦେଖାଦେବ ମରୁଡ଼ି, ଉତ୍ତାପ, ନିଆଁ ଆଉ ବନ୍ୟା।
ତେବେ କାଲିଫର୍ଣ୍ଣିଆରେ 10 ଦିନର ରେକର୍ଡ ଭାଙ୍ଗିଛି ଗରମ, ଯାହାକି ଅତ୍ୟନ୍ତ ସ୍ୱାଭାବିକ ରହିଥିଲା। ଲସ୍ ଆଞ୍ଜେଲେସରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ଜଳବାୟୁ ବୈଜ୍ଞାନିକ ଡାନିଏଲ ସ୍ୱେଡ୍ ତାଙ୍କ ବ୍ଲଗରେ ଲେଖିଛନ୍ତି, କ୍ରମାଗତ 10 ଦିନ ପାଇଁ କାଲିଫର୍ଣ୍ଣିଆ ବ୍ଲାକ୍ ଆଉଟ୍। ବୈଜ୍ଞାନିକମାନେ କହିଅଛନ୍ତି, ପାକିସ୍ତାନ, ଭାରତ, ଚାଇନା, ୟୁରୋପ ଏବଂ ଆମେରିକା ସମେତ ଅନ୍ୟାନ୍ୟ ଅଞ୍ଚଳ ଅପେକ୍ଷାରେ କାଲିଫର୍ଣ୍ଣିଆରେ ଅତ୍ୟଧିକ ଉତ୍ତାପ ଦେଖିବାକୁ ମିଳିଅଛି। ଶୁକ୍ରବାର ଦିନ ଏହି ଗରମଟି ରେକର୍ଡ ଭାଙ୍ଗିଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମରୁଡ଼ି ବି ବୃଦ୍ଧି ପାଇଅଛି। ନଦୀଗୁଡ଼ିକ ଶୁଖିଲା ପଡ଼ିଅଛି, ଜଙ୍ଗଲୀ ନିଆଁକୁ ଅଧିକ ତୀବ୍ର କରିଅଛି ଏବଂ ଅପରପକ୍ଷରେ ସାରା ବିଶ୍ୱରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଅଛି। ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଅବସରପ୍ରାପ୍ତ ଜଳବାୟୁ ବିଶେଷଜ୍ଞ ବିଲ୍ ପ୍ୟାଟଲଜ କହିଅଛନ୍ତି, ଆଗକୁ କାଲିଫର୍ଣ୍ଣିଆରେ ଏୟାର କଣ୍ଡିସନର ବିନା ରହିବା ଯୋଗ୍ୟ ହେବ ନାହିଁ, କାରଣ ଏଠାରେ ପ୍ରବଳ ଗରମ ଅନୁଭୂତ ହେବ। ଖାଲି ଏତିକି ନୁହେଁ, ବନ୍ୟା, ମରୁଡ଼ି ଏବଂ ଜଙ୍ଗଲରେ ନିଆଁ ଲାଗିବାର ଅଧିକ ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, 3 ଦିନ ପ୍ରବଳ ବର୍ଷିବ ବର୍ଷା, ଏହିସବୁ ଜିଲ୍ଲାଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଥରେ ଅବପାତର ରୂପ ନେବ। ଏବେ ୱେଲ୍ଡ ମାର୍କର ଲୋ ପ୍ରେସର ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଉପକୂଳରେ ରହି ଆହୁରି ଘନୀଭୂତ ହେବାର ସମ୍ଭାବନାଟି ରହିଅଛି। ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ଆସନ୍ତା 3 ଦିନ ରାଜ୍ୟରେ ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ସେପଟେ ଆସନ୍ତା 17ରୁ 18 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଛି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଅଛନ୍ତି। ଏବେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବ। ଏହାର ପ୍ରଭାବରେ ତମାମ ରାଜ୍ୟରେ ପ୍ରବଳ ବର୍ଷା ହେବ। 11 ତାରିଖରେ ଦକ୍ଷିଣ ଓଡ଼ିଶା ଓ 12 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 11 ତାରିଖରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ସୋନପୁର, ବରଗଡ଼ ଓ ବୌଦ୍ଧରେ ପ୍ରବଳ ବର୍ଷା ହେବାର ସମ୍ଭାବନା ପାଇଁ ଅରେଞ୍ଜ ୱାର୍ଣ୍ଣିଂଟି ଆଜିଠାରୁ ଜାରି କରାଯାଇଅଛି। 12 ତାରିଖରେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 70ରୁ 111 ମିଲିମିଟର ଯାଏଁ ବର୍ଷା ଛେଚିବ। 13 ତାରିଖରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ। ଆଜି ପାରଳାଖେମୁଣ୍ଡି, ମାଲକାନଗିରି, ଦାରିଙ୍ଗବାଡ଼ି ଓ ଗୋପାଳପୁରରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଭୟଙ୍କର ଭୂମିକମ୍ପ, ଆସିପାରେ ସୁନାମି। ତେବେ ଭୟଙ୍କର ଭୂମିକମ୍ପ, ଥରିଲା ପାପୁଆ ନ୍ୟୁ ଗିନି। ଆଜି ସକାଳୁ ପାପୁଆ ନ୍ୟୁ ଗିନିରେ ଭୂମିକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଅଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଅଛି। ଭୂମିକମ୍ପର ଝଟକା ଏତେ ଥିଲା ଯେ ଲୋକ ଘରୁ ବାହାରକୁ ବାହାରି ଚାଲି ଆସିଥିଲେ। ଝଟକା ଲାଗିବା ପରେ ଏଠାକାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମନ୍ଦଗା ସହରର ଅନେକ ଘର ଦ୍ୱାର ଭାଙ୍ଗି ଯାଇଥିବା କୁହାଯାଉଅଛି। ଏପରିକି ରାସ୍ତାଘାଟରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ସୂଚନାଟି ମିଳିଅଛି। ତେବେ ଏଥିରେ କିଏ ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ତଥ୍ୟ ମିଳିନାହିଁ। ଆମେରିକା ଜିଓଲୋଜିକାଲ ସର୍ଭେର ରିପୋର୍ଟ ଅନୁସାରେ ସ୍ଥାନୀୟ ସମୟରେ 4ଟା 40ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳୀ କେଣୁଟ ସହରର ନିକଟସ୍ଥ ଭୂପୃଷ୍ଠରୁ 61 କିଲୋମିଟର ଗଭୀର ରହିଥିଲା। ଭୂକମ୍ପ ପରେ ଆମେରିକାର ଭୂତତ୍ତ୍ୱ ବୈଜ୍ଞାନିକମାନେ ସୁନାମି ଚେତାବନୀ ଜାରି କରିଛନ୍ତି। ଗତକାଲି ସକାଳୁ ସକାଳୁ ମଧ୍ୟ ଇଣ୍ଡୋନେସିଆର ପୂର୍ବ ପ୍ରଦେଶର ଆଭ୍ୟନ୍ତରୀଣ ଅଞ୍ଚଳରେ ସିରିଜ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲର ଏହାର ତୀବ୍ରତା 5.5ରୁ 6.2 ଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ନୌସେନାରେ ସାମିଲ ହେବ ସମୁଦ୍ରର ଆଉ ଏକ ସେନ୍ସା ତାରାଗିରି। ତେବେ ଶତ୍ରୁଙ୍କୁ କଡ଼ା ଜବାବ ଦେବାକୁ ତଥା ଭାରତୀୟ ସେନାକୁ ଆହୁରି ମଜବୁତ କରିବାରୁ ଲଗାତାର କାମ ଚାଲିଅଛି। ଆଧୁନିକ ଅସ୍ତ୍ରଶସ୍ତ୍ର, ମିସାଇଲ, ହେଲିକପ୍ଟରରୁ ଆରମ୍ଭ କରି ବଡ଼ ବଡ଼ ଯୁଦ୍ଧ ଜାହାଜକୁ ସେନାରେ ସାମିଲ କରାଯାଇଅଛି। ଦେଶର ପ୍ରଥମ ସ୍ୱଦେଶୀ ବିମାନ ବାହକ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ସେପ୍ଟେମ୍ବର 2ରେ ଭାରତୀୟ ନୌସେନା ସାମିଲ କରାଯାଇଥିଲା। ବିକ୍ରାନ୍ତର ଭବ୍ୟ ସ୍ୱାଗତକୁ ନେଇଥିବା ଉତ୍ସାହ ଏବେ ପର୍ଯ୍ୟନ୍ତ ମନରୁ ଲିଭି ନଥିବା ବେଳେ ଦେଶର 11 ସେପ୍ଟେମ୍ବରରେ ଭାରତୀୟ ନୌସେନା ସ୍ୱଦେଶୀ ଷ୍ଟିଲ୍ଥ ଫ୍ରିଗେଟ୍ ତାରାଗିରିକୁ ଲଞ୍ଚ କରିବାକୁ ପ୍ରସ୍ତୁତ ହୋଇସାରିଲେଣି। ପରବର୍ତ୍ତୀ ଖବର, ଆସନ୍ତା ମଙ୍ଗଳବାରରେ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା ମଙ୍ଗଳବାର 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଅଛି। ସେ ମୁମ୍ବାଇରେ ଆୟୋଜିତ ଇଭେଣ୍ଟରେ ମିଟ୍ରେ ଯୋଗ ଦେବେ। ଆସନ୍ତା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପପତିଙ୍କୁ ଅନୁରୋଧ କରିବେ। ମୁଖ୍ୟମନ୍ତ୍ରୀ ମଙ୍ଗଳବାରରେ ମୁମ୍ବାଇରେ ପହଞ୍ଚିବେ। ଏହାପରେ ବୁଧବାର ଦିନ ହେବ ଇଭେଣ୍ଟର ମିଟ୍। ଏଥିରେ ଯୋଗ ଦେବା ପରେ ସେ ଗୁରୁବାର ଦିନ ଭୁବନେଶ୍ୱର ଫେରିବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେଠାରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଯାଇଅଛନ୍ତି। ଫିକି ସହିତ ସାମିଲ ହୋଇ କାର୍ଯ୍ୟକ୍ରମ କରାଯିବ। ଏଥିରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଯୋଗ ଦେବେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣର ସକ୍ରିୟ ମାମଲା ତଳମୁହାଁ। ତେବେ ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାରେ ଲାଗିଅଛି। ତେବେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଥରେ ଦିନେ ବଢ଼ୁଅଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା 48,000 ତଳେ ରହିଅଛି। ମହାରାଷ୍ଟ୍ର, କେରଳରେ ସତର୍କ ସୂଚନା ଜାରି କରାଯାଇଅଛି। ଏଠାରେ ଦୈନିକ ସଂକ୍ରମଣ 1100 ଉପରେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ କମି ପୁଣି ଥରେ 6000 ତଳେ ଅଛି। ଏହା 5072ରେ ରହିଅଛି। ଗୋଟିଏ ଦିନ ତଳେ 5552 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 16 ଥିଲା। ଏହି ସମୟରେ ସକ୍ରିୟ ମାମଲା 47,945ରେ ପହଞ୍ଚିଅଛି। ଗୋଟିଏ ଦିନ ତଳେ ଏହା 48,850 ରହିଥିଲା। ପରବର୍ତ୍ତୀ ଖବର, ଗୁଲାମ ଅଲିଙ୍କୁ ରାଜ୍ୟସଭାକୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଜାମ୍ମୁ କାଶ୍ମୀର ଗୁର୍ଜର ମୁସଲିମ ସମ୍ପ୍ରଦାୟର ନେତା ଗୁଲାମ ଅଲିଙ୍କ ରାଜ୍ୟସଭାକୁ ମନୋନୀତ। ଜାମ୍ମୁ କାଶ୍ମୀର ଗୁର୍ଜର ମୁସଲିମକୁ ସମ୍ପ୍ରଦାୟର ନେତା ଗୁଲାମ ଅଲି ରାଜ୍ୟସଭାରେ ମନୋନୀତ ହୋଇଛନ୍ତି। ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବିଧାନର ଅନୁଚ୍ଛେଦ 80 ଧାରାରେ 1 ଉପଧାରକ କ ବଳରେ ତାଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। President appoints Ghulam Ali to Rajya Sabha. ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଅଛି। ତେବେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଜଣେ ଗୁର୍ଜର ସମ୍ପ୍ରଦାୟର ମୁସଲିମ ରାଜ୍ୟସଭାକୁ ମନୋନୀତ ହୋଇଛନ୍ତି। ରାଜ୍ୟସଭାର ଜଣେ ମନୋନୀତ ସଦସ୍ୟ ଅବସର ନେବା ପରେ ଉକ୍ତ ଆସନଟି ଖାଲି ପଡ଼ିଥିଲା। ଉକ୍ତ ଆସନରେ ରାଷ୍ଟ୍ରପତି ଗୁଲାମ ଅଲିଙ୍କୁ ନିଯୁକ୍ତି କରିଛନ୍ତି। 250 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ 238 ସଦସ୍ୟ ବିଭିନ୍ନ ରାଜ୍ୟରୁ ମନୋନୀତ ହୋଇଛନ୍ତି। ହେଲେ 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ଚୟନ କରାଯାଏ। ବିଜେପି IT ଶାଖା ମୁଖ୍ୟ ଅମିତ ମାଲବ୍ୟ BJP IT cell head Ghulam ଅଲିଙ୍କୁ ନିଯୁକ୍ତି ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଅମିତ ମାଲବ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଜାମ୍ମୁ କାଶ୍ମୀର ଗୁଲଜର ମୁସଲିମ ଅଲିଙ୍କୁ ରାଜ୍ୟସଭାରେ ନିଯୁକ୍ତି କରିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।